ଗଞ୍ଜାମରେ ସରୁନି ଧାନ ମଣ୍ଡି ସମସ୍ୟା। ଧାନ ଉଠାଇବା ପାଇଁ ସବୁଠି ତେଜୁଛି ଚାଷୀଙ୍କ ଆନ୍ଦୋଳନ। ଚାଷୀଙ୍କୁ କାଳ କଟନୀ ଛଟନୀ ଟୋକନ ଟେନସନ୍। କେଉଁଠି ରାସ୍ତା ରୋକ ତ ଆଉ କେଉଁଠି ମଣ୍ଡି ଆଗରେ ଧାରଣା, ଆଉ କେଉଁଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ସାରା ସମାନ ସମସ୍ୟା, ସମାନ ଅଭିଯୋଗ। ଟୋକନ ଅବଧି ସରିବାକୁ ବସିଛି, ଧାନ ଉଠିବ କେବେ?
ଦେଖନ୍ତୁ, ବାରମ୍ବାର ଚାଷୀମାନେ ସିଏସ୍ ଅଫିସ୍, ତହସିଲ ଅଫିସକୁ ଧାଇଁ ଧାଇଁକି ନୟାନ୍ତ ହେଲେଣି। ଚଳିତ ବର୍ଷ ବହୁ କଷ୍ଟରେ ଚାଷୀ ତାର ଧାନକୁ ଉପାର୍ଜନ କରି ଘରେ ରଖିଛି, କିନ୍ତୁ ବହୁ ବିଳମ୍ବ ହେଲାଣି, ଟୋକେନ୍ ଲପ୍ସ ହେବାକୁ ଗଲାଣି। ଏବଂ ଗତ 29 ତାରିଖ ଦିନ ଆମ ଲଣ୍ଡାମ ସୋସାଇଟିର ବିକାରବିଲ ପଞ୍ଚାୟତର 6 ଜଣ ଚାଷୀଙ୍କର ଟୋକେନ୍ ଲପ୍ସ ହେଲା ଏବଂ ବାରମ୍ବାର ଆମେ ଆସି କହିଲୁ ଯେ କାଲିକି ଧାନ ଉଠିଯିବ, ଆଜି ଉଠିଯିବ, କିନ୍ତୁ ଉଠିଲା ନାହିଁ। ଯେଉଁ ଟାଳୁଟୁଳ ନୀତି ଅବଲମ୍ବନ କରୁଛନ୍ତି ମିଲରମାନେ, ଆଜି ଶୋଷଣ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାକୁ ମଧ୍ୟ ପ୍ରଶାସନ ସାହାଯ୍ୟ କରୁଛି।
ଗତ ଡିସେମ୍ବର 29 ତାରିଖରୁ ଗଞ୍ଜାମରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ବହୁ ଅନିଶ୍ଚିତତା ଭିତରେ ମନ୍ଥର ଗତିରେ ଚାଲିଛି ଧାନ କିଣା। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ବହୁ ଧାନ ଫସଲ ନଷ୍ଟ ହୋଇଯାଇଥିଲା ଏବଂ ଅବଶିଷ୍ଟ ବଳକା ଧାନ ବିକ୍ରି କରି ଋଣ ପରିଶୋଧ ଆଶାରେ ଥିଲେ ଚାଷୀ। ଏହା ସହ ବର୍ଷ ଯାକର ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ମିଲରମାନେ ଧାନ ନେଉନାହାନ୍ତି ଏବଂ ଧାନ ଖରାପ ବୋଲି କହି ମୁହଁ ଫେରାଇ ଦେଉଛନ୍ତି। ଭଲ ଧାନ ବସ୍ତାପତି 75 କିଲୋ ବଦଳରେ 78 କିଲୋ ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏହା ସହ ଅଖା ପଇସା ମିଲରମାନେ ଦେଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ ଆସିଛି। ଏନେଇ ବ୍ଲକ ମାର୍କେଟିଂ ଇନ୍ସପେକ୍ଟରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ।
ଏମ୍ଆଇ ଆମକୁ ପ୍ରତିଶ୍ରୁତି ଦେଲା ଯେ 29 ତାରିଖ ଦିନ ଆପଣଙ୍କର ଧାନ ଉଠିଯିବ, କିନ୍ତୁ 29 ତାରିଖ ଦିନ 6 ଜଣଙ୍କର ଟୋକେନ୍ ଲାପ୍ସ ହେଲା। କାଲି 1 ତାରିଖ, 1 ତାରିଖ ଦିନ 5 ଜଣଙ୍କର ଟୋକେନ୍ ଲାପ୍ସ ହେବାକୁ ଯାଉଛି। ତେଣୁ ଯେଉଁ ମିଲରକୁ କହିଲେ ଆମେ ଆପଣମାନଙ୍କର ଧାନ ଉଠାଇ ପାରିବୁନୁ, ଆପଣଙ୍କ ହାତରେ କ'ଣ ହେଉଛି ଆପଣ କରନ୍ତୁ, ଯଦି ପାଟି କରିବେ ଆମେ ସେଠୁ ଗୋଟାଏ ବସ୍ତା ବି ଧାନ ଆଣୁବୁ ବୋଲି ଆମକୁ ଧମକ ଦେଉଛନ୍ତି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।